ହାଡ଼ ଭାଙ୍ଗିଗଲେ ବା ମକଚି ହୋଇଗଲେ କୌଣସି ମେଡିକାଲକୁ ଯିବା ବଦଳରେ ସିଧା ଦୌଡ଼ି ଯାଆନ୍ତି କାଲିଆ ବହରିଆଙ୍କ ପାଖକୁ। ଏ ହେଉଛନ୍ତି ସେହି କାଲିଆ ବହରିଆ। ବୃଦ୍ଧ ବୟସରେ ବି ହାଡ଼ ଯୋଡ଼ିବାର ସକ୍ଷମତା ଅଛି ତାଙ୍କ ପାଖରେ। ତାଙ୍କର ଏହା ଗୋଟିଏ ନିଶା ଆଉ ପେସା ବି। ଦୀର୍ଘ 50 ବର୍ଷ ଧରି ସାରା ପଶ୍ଚିମ ଓଡ଼ିଶାରେ ଜଡ଼ିବୁଟି ଓ ଗଛର ଛାଲି ମାଧ୍ୟମରେ ଗମ୍ଭୀର ହାଡ଼ଭଙ୍ଗା ରୋଗର ଚିକିତ୍ସା କରିଆସୁଛନ୍ତି। ବୟସ ଆସି 75 ହେଲାଣି, ଆଉ ବିତିଯାଇଛି 50 ବର୍ଷ କେବଳ ଏହି ସେବା କରି କରି। କିନ୍ତୁ ଆଜି ବି ଏହି ସେବା ତାଙ୍କୁ ଆତ୍ମସନ୍ତୋଷ ଦିଏ। ବରଗଡ଼ ଜିଲ୍ଲା ଭଟାଲି ବ୍ଲକ ଜଡ଼ାମୁଣ୍ଡା ଗ୍ରାମର ଗମ୍ଭୀର ଦୁରାରୋଗ୍ୟ ହାଡ଼ଭଙ୍ଗା ରୋଗର ସଫଳ ଚିକିତ୍ସା କେବଳ ଜଡ଼ିବୁଟି ଓ ଗଛ ଛାଲିର ଲେପରେ ରହିଛି ବୋଲି କାଲିଆ ବରିହା କୁହନ୍ତି। ଏ ଜଡ଼ିବୁଟି ଆଉ ଗଛ ଛାଲିରେ ଲେପ ପ୍ରସ୍ତୁତ କରି ସେ ସଫଳ ଚିକିତ୍ସା ମଧ୍ୟ କରିଛନ୍ତି। ସେ କହିବା ଅନୁସାରେ ଯେଉଁ ହାଡ଼ଭଙ୍ଗା ରୋଗୀମାନେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଛତିଶଗଡ଼, କଟକ ତଥା ଭୁବନେଶ୍ୱରରେ ମଧ୍ୟ ଭଲ ହୋଇପାରନ୍ତି ନାହିଁ, ସେମାନେ ଏଠାର ଠିକଣା ଖୋଜି ଖୋଜି ଏଠାକୁ ଦୌଡ଼ି ଆସନ୍ତି। ସେହି ରୋଗୀଙ୍କୁ ଭଲ ମଧ୍ୟ କରିଦିଅନ୍ତି। ପ୍ରତିଦିନ ଶହ ଶହ ହାଡ଼ଭଙ୍ଗା ରୋଗୀଙ୍କୁ ଏଠି ଚିକିତ୍ସା କରାଯାଉଛି। ବିଶେଷ କରି ଗରିବ ଶ୍ରେଣୀର ଯେଉଁ ହାଡ଼ଭଙ୍ଗା ରୋଗୀ ଆସନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଚିକିତ୍ସା କରନ୍ତି କାଲିଆ ବହରିଆ। ଗରିବ ଶ୍ରେଣୀର ରୋଗୀ ଯେଉଁମାନେ ହସ୍ପିଟାଲରେ ଚିକିତ୍ସା କରାଇବାକୁ ସମର୍ଥ ହୁଅନ୍ତି ନାହିଁ, ଏ ଜଡ଼ିବୁଟି ଚିକିତ୍ସା ଦ୍ୱାରା ସେମାନେ ଉପକୃତ ହୋଇଯାଆନ୍ତି, ଆଉ ଯାହାଫଳରେ ସେମାନଙ୍କୁ ଏଥିପାଇଁ କୌଣସି ଅର୍ଥ ବି ଦେବାକୁ ପଡ଼େ ନାହିଁ।
ଅଜାମାନଙ୍କର୍ନୁ ଶିଖିଥିଲି ମୁଇଁ, ଆଉ କରତେ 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 କରୁଥିଲି। ଆଗଲି ତ ଗୋଡ଼ ହାତ ଭଙ୍ଗା ନାଇଁ ଥାଇ, ଛେଲ୍ ମେଢ଼ି ଗାଏ ଦାମୁର ଏନ୍ତାଟା କରି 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 ଇହାଦେ।
ଗାଏ ଦାମୁର ଛେଲ୍ ମେଢ଼ି।
ହଁ, କୁକୁରା ମାକରା ଯାହା ଭାଙ୍ଗି ସେଟା କରେ। ଇହାଦେ ତ ଗାଡ଼ି ମଟର ହେଲା କି ତ ବେଶୀ ମନୁଷ ହେଇଗଲେ, ବେଶୀ ସବୁ ଆକ୍ସିଡେଣ୍ଟ। ଦିନକ 50, 60, 70, 100 ଗଲେ ହେଇଯାଉଛନ୍। ଗରିବ ଦୁଃଖୀକୁ ଦେଖିଲା ତାକରଟା କିଛି ନାଇଁ ନିଆ। ହଁ, ଆଉ ଯିଏ ଯାହା ଉଷ କଷାର ଭର ଦେସନ୍, ହେଲେ କାହାକେ ପଇସା ମଗା ନାଇଁ ଯାଏ। କଟକନୁ, ଭୁବନେଶ୍ୱରନୁ, ସବୁ ବୁର୍ଲାନୁ ବାନ୍ଧି ବାନ୍ଧି ଆଉଛନ୍, ନା ଜୁଡ଼ବାର୍ ବେଲକେ ଇନକେ ଆସୁଛନ୍ ଆଉ ଜଡ଼ିବୁଟି ଥି।
ଏ ସେବା କରି କରି ଗଡ଼ିଯାଇଛି 50 ବର୍ଷ, ଆଉ ସେ ବୃଦ୍ଧ ବୟସରେ ପହଞ୍ଚି ଯାଇଥିବାରୁ ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ରାଉରକେଲା, ଛତିଶଗଡ଼, କଟକ, ସମ୍ବଲପୁର ଏବଂ ଓଡ଼ିଶାର ବାହାରୁ ମଧ୍ୟ ବହୁ ରୋଗୀ ଏଠାକୁ ଆସନ୍ତି। 75 ବର୍ଷୀୟ କାଲିଆ ବରିହା ଜୀବନ ଥିବା ପର୍ଯ୍ୟନ୍ତ ଏହି ଚିକିତ୍ସା ଜାରି ରଖିବେ, କାରଣ ଅନେକ ରୋଗୀ ତାଙ୍କ ଚିକିତ୍ସାରେ ଆରୋଗ୍ୟ ଲାଭ କରୁଥିବା ସେ କହିଛନ୍ତି।
ତମ ନାଁଟା କହ ତ।
ଋଷିକେଶ।
ଇଟା କିଏ ତମର?
ଭାଇଆ।
କାଣା ହେଇଛି ତାଙ୍କର?
କମରଟା ଏଇଟା ଲଚକି ଯାଇଛି।
ଲଚକି ଯାଇଛି?
ଲଚକି।
ସବୁଆଡ଼େ ଫୁଲିଛି?
ହଁ, ହଉ।
ତ ଇନକେ କେନ୍ତା ଆସିଲ, କେନୁ ସରପେରି କାଣା?
ସର ପାଇଥିଲୁ, ଖାଇ ଆଣିଥିଲୁ ଘା ଗୁଟେକେ ମରିଚକେ ଫେର୍ ଆଣିଛୁ ଗୋଟେ ଏଇଟା।
ଇନୁ ଭଲ ହେଇଯାଉଛି?
ହଁ। ଭଲ ହେଇଛେ ତ, ହେଥିର୍ ଲାଗି ତ ଆଣିଛୁ ଆଜ୍ଞା। ନାଇଁ।
ଆମର କାଲିଆ ଯେନ୍ ଟ୍ରିଟମେଣ୍ଟ କରିଛନ୍, ସେଥିରେ ତାମାନେ ମାନେ ଖୁସ୍?
ହଁ। ହଁ, ଖୁସ୍ ଅଛେ, ହେଥିର୍ ଲାଗି ଆଣୁଛୁ। ନହେଲେ କେନି କୋତି ନା ରାୟଗଡ଼ା ତରାତ ଅଛୁ।
ଇଟା ପଡ଼ି ମରିଥିଲେ ବେଲେ ଇଟା ଚଟକି ଯାଇଥିଲା ବେଲେ ଏଇଟା ସାଇ ମଲ୍ଟି ନିକେ ନେଇଥିଲୁ। ଇନୁ ପଚରା ଉଚରା କଲୁ ବେଲେ ଇନୁ ଭଲ୍ କାମ ହଉଛେ ଓ 8 ଦିନେ ଠିକ୍ ହେଇଯାଉଛେ ବୋଲଛନ୍। ହଁ, ଜଡ଼ିବୁଟିରେ ଜଲ୍ଦି ଭଲ୍ ହେବା ବୋଲିକିରି ହେନ୍ତା ସୋର୍ ପାଇଲୁ ବେଲେ ଇନିକେ ପଲେଇ ଆସିଲୁ।
ଯାହା ଶୁଣୁଥିଲେ ଜଡ଼ିବୁଟି ଚିକିତ୍ସକ ଜଡ଼ାମୁଣ୍ଡା ଗାଁର ଶ୍ରୀଯୁକ୍ତ କାଳିଆ ବରିହା, ଯିଏକି 50 ବର୍ଷ ହେବ ଚିକିତ୍ସିତ କରିଆସୁଛନ୍ତି। ବିଶେଷ କରି ହାଡ଼ଭଙ୍ଗା ରୋଗୀ ଏବଂ ଜଡ଼ିବୁଟି ଚିକିତ୍ସା ଦ୍ୱାରା ବହୁତ ରୋଗୀ ଉପକୃତ ହେଉଛନ୍ତି। ସୁଦୂର କଟକ, ଭୁବନେଶ୍ୱର, ରାଉରକେଲା, ସୋନପୁର, ବଲାଙ୍ଗୀର, ଛତିଶଗଡ଼ରୁ ମଧ୍ୟ ଶହ ଶହ ରୋଗୀ ଆସନ୍ତି ଏବଂ ବିଶେଷ କରି ଗରିବ ରୋଗୀ ଯେଉଁମାନେ ବାହାରକୁ ଯାଇ ଚିକିତ୍ସା କରିପାରନ୍ତି, ସେମାନେ ଆସନ୍ତି ଏବଂ ସ୍ୱଳ୍ପ ଚିକିତ୍ସା ଦ୍ୱାରା ସେମାନେ ଏଠୁ ଉପକୃତ ହେଉଛନ୍ତି। ବିଶେଷ କରି ଜଡ଼ିବୁଟି ଚିକିତ୍ସା ଦ୍ୱାରା ବହୁ ଦୁରାନ୍ତର ରୋଗୀ ଭଲ ହୋଇପାରୁଥିବାରୁ କେବଳ ଯେ କାହିଁକି ପଶ୍ଚିମ ଓଡ଼ିଶା କାହିଁକି, ସମଗ୍ର ଅଞ୍ଚଳରେ କାଳିଆ ବରିହାଙ୍କ ନାଁ ରହିଛି ଏବଂ ତାଙ୍କ ଦ୍ୱାରା ହାଡ଼ଭଙ୍ଗାରେ ଯେଉଁ ରୋଗୀମାନେ ବିଶେଷ ଉପକୃତ ହୋଇପାରୁଥିବାରୁ ନିଶ୍ଚିତ ଭାବରେ ତାଙ୍କର ସୁନାମ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ଏହାକୁ ମରିବା ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟ କରୁଛନ୍ତି ଜଡ଼ିବୁଟି ଚିକିତ୍ସା ଦ୍ୱାରା ଲୋକମାନଙ୍କୁ ଭଲ କରିବା, ତାହା ମଧ୍ୟ ଜାରି ରଖିବେ ବୋଲି ସେ ପ୍ରକାଶ କରିଛନ୍ତି। ଭଟଲି ବ୍ଲକ ଜଡ଼ାମୁଣ୍ଡା ଗାଁରୁ ମୁଁ ହରିଶ କୁମାର ଭୋଇ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.